ପ୍ରସ୍ତୁତ କରିବା ମାଛ ମୁଣ୍ଡ ଆଉ ପୋଇର ଛିଞ୍ଚଡ଼ା। ତ ଛିଞ୍ଚଡ଼ା ପାଇଁ ମୁଁ ଦେଖନ୍ତୁ କ'ଣ କ'ଣ ନେଇଛି। ପୋଇ ପତ୍ର ନେଇଛି, ଆଉ ବନ୍ଧାକୋବି ନେଇଛି, କଖାରୁ, ବାଇଗଣ, ଆଳୁ, ସାରୁ ଆଉ ମାଛ ମୁଣ୍ଡ ନେଇଛି। ତ ବର୍ତ୍ତମାନ କରେଇ ବସେଇଦେବା। ତ ଏଇ ଛିଞ୍ଚଡ଼ାରେ ପକାଇବା ପାଇଁ ମୁଁ ବୁଟ ଡାଲି ଅଧଘଣ୍ଟା ଖଣ୍ଡେ ବତୁରେଇକି ରଖିଥିଲି। ବୁଟ ଡାଲି ବି ନେଇଛି। ବୁଟ ଡାଲି ଛିଞ୍ଚଡ଼ାରେ ପକାଇଲେ ଟିକେ ଭଲ ଲାଗେ, ଆଉ ଟିକେ ଛିଞ୍ଚଡ଼ାଟା ଟିକେ କାଦୁଆ କାଦୁଆ ହେଇଥାଏ, ଭଲ ଲାଗେ। ତ ତେଲ ନେଲି। ବର୍ତ୍ତମାନ ଏଇ ତେଲରେ ମୁଁ ସବୁ ପରିବା ଗୁଡ଼ିକ ପକାଇକି ତାକୁ ଫ୍ରାଏ କରିବି। ଆଗ ତେଲରେ ପରିବା ଗୁଡ଼ାକ ଭାଜିଦେବା, ତାପରେ ତାକୁ କାଢ଼ିବା। ପରିବା ଗୁଡ଼ିକ ଭାଜିଲା ବେଳେ ପ୍ରଥମେ ମୁଁ ଆଳୁ, କଖାରୁ, ସାରୁ ଏଇ ତିନିଟି ଜିନିଷ ଆଗ କିଛି ସମୟ ଭାଜିଲି, ତାପରେ ବାଇଗଣ ପକାଇଲି। ବାଇଗଣଟା ଶୀଘ୍ର ସିଝିଯିବ, ସେଇଥିପାଇଁ ବାଇଗଣ ଟିକେ ଲାଷ୍ଟକୁ ପକାଇବେ। ବର୍ତ୍ତମାନ ଏଥିରେ ବନ୍ଧାକୋବି ପକାଇଦେବା। ତାକୁ କିଛି ସମୟ ଭାଜି ନେବା। ତାପରେ ସେଥିରେ ଭିଜା ହୋଇ ରଖିଥିବା ବୁଟ ଡାଲି ବି ପକାଇଦେବା। ତାପରେ ତାକୁ କିଛି ସମୟ ଭାଜିବା। ବର୍ତ୍ତମାନ ଏଥିରେ ଲୁଣ ହଳଦୀ ଦେବା। ଲୁଣ ହଳଦୀ ଦେଇକି ତାକୁ ଭଲସେ ଗୋଳେଇବା। ତାପରେ ବାଇଗଣ ପକାଇବା।
ତାପରେ ମୁଁ ଏଥିରେ ପୋଇ ଡାଙ୍ଗ ଗୁଡ଼ା ପକାଇଲି। ପରିବା ଟିକେ ସିଝି ଆସିଲାଣି। ତାପରେ ମୁଁ ଏଥର ବୁଟ ଡାଲି ପକାଇଦେଲି। ତାପରେ ବୁଟ ଡାଲି ପକାଇ ସାରିଲା ପରେ ତାକୁ ପୁଣି ଆଉଥରେ କିଛି ସମୟ ପାଇଁ ଗୋଳାଇବା। ବର୍ତ୍ତମାନ ପରିବା ଭାଜି ହେଇ ଆସିଲାଣି। ତାପରେ ମୁଁ ତାକୁ କୁକର୍କୁ କାଢ଼ିଦେବି। ସେଥିରେ ଟିକେ ପାଣି ଦେବା। ପାଣି ଦେଇ ତାକୁ କୁକର୍ ବନ୍ଦ କରିଦେବା। ଗୋଟେ ସିଟି ଆମେ ହାଇ ଫ୍ଲେମ୍ରେ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ପରିବା ମୋର ଗୋଟେ ସିଟି ଦେଇଦେଲା। ବର୍ତ୍ତମାନ ତାକୁ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେବି। ଏଥର ଆମେ ମସଲା ପାଇଁ ରେଡ଼ି କରିବା। ତ ପ୍ୟାନ୍ ନେଲି, ପ୍ୟାନ୍ରେ ତେଲ ନେଲି, ସେଥିରେ ଟିକେ ଜିରା ଫୁଟେଇବି। ତାପରେ କାଟିକି ରଖିଥିବା ପିଆଜ ମୁଁ ଦେଇଦେଲି। ଗ୍ୟାସ୍କୁ ସବୁବେଳେ ସ୍ଲୋ ଫ୍ଲେମ୍ରେ ରଖିକି ମସଲା କଷିବେ, ନହେଲେ ମସଲା ଲାଗିଯିବାର ଚାନ୍ସେସ୍ ବହୁତ ଥାଏ।
ତାପରେ ସେଥିରେ ଟିକେ ତେଜପତ୍ର ଦେଲି, ଡାଲଚିନି, ଗୋଟା ଡାଲଚିନି 2ଟା ଦେଲି। ଡାଲଚିନି ଦେଲେ ଗୋଟା ଟିକେ ତରକାରୀରେ ଟିକେ ସ୍ମେଲ୍ ଭଲ ଆସିଥାଏ। ଆପଣ ଏଇଟା ପ୍ରଥମେ ତେଲ ନେବେ, ତାପରେ ଜିରା ନେବେ, ତାପରେ ଡାଲଚିନି ନେବେ, ତାପରେ ତେଜପତ୍ର ନେବେ, ତାପରେ ପିଆଜ ଫ୍ରାଏ କରିବେ। ମୁଁ ଫାଷ୍ଟ ପିଆଜ ପକାଇକି ଫ୍ରାଏ କରିଦେଲି, ତାପରେ ଏଇଟା ନେଲି। ଆପଣ ସେମିତି କରିବେ, ସେ ବି ହେବ। ବର୍ତ୍ତମାନ ଏଥିରେ ମୁଁ କଟା ଟମାଟୋ ଦେଇଦେଲି। ତାକୁ କିଛି ସମୟ ଭାଜି ନେବି। ପିଆଜକୁ ବେଶୀ ଲାଲ ହେବାକୁ ଦେବିନି, ଟିକେ ଅଧା ଅଧା ଭାଜି ହେଇଗଲେ ସେଥିରେ ଅଦା ରସୁଣ ବଟା ଦେଇଦେବି। ବର୍ତ୍ତମାନ ସ୍ଲୋ ଫ୍ଲେମ୍ରେ ମସଲାକୁ ଭଲସେ କଷିବା। ତାପରେ ଏଥିରେ ହଳଦୀ ଗୁଣ୍ଡ ଦେଲି। ଆଗରୁ ହଳଦୀ ଗୁଣ୍ଡ ଦେଇକି ମୁଁ ପରିବା ସିଝେଇଥିଲି, ତ ସେଇ ଅନୁସାରେ ଆପଣ ହଳଦୀ ଗୁଣ୍ଡ ଦେବେ, ଲୁଣ ବି ସେଇ ଅନୁସାରେ ଦେବେ, କାରଣ ମୁଁ ପରିବା ଯେତେବେଳେ ଭାଜିଥିଲି ସେତେବେଳେ ହଳଦୀ ଦେଇଥିଲି ଆଉ ଲୁଣ ବି ଦେଇଥିଲି, ତେଣୁ ସେଇ ଅନୁସାରେ ଆପଣ ଦେବେ। ଆଉ ଟିକେ କାଶ୍ମୀରୀ ଚିଲି ପାଉଡ଼ର ଦେଲି। ତାପରେ ମୁଁ ସେଥିରେ ଟିକେ ଧନିଆ ଗୁଣ୍ଡ ଦେଲି। ତାପରେ ମସଲାକୁ ଭଲସେ କଷିବା। ମସଲା ଅଧା ହେଇ ଆସିଲାଣି। ବର୍ତ୍ତମାନ ସେଥିରେ ମୁଁ ଗରମ ମସଲା ଗୁଣ୍ଡ ଦେଇଦେଲି। ତାପରେ ପୁଣି ମସଲାକୁ କଷିବା। ବର୍ତ୍ତମାନ ମସଲା ମୋର କଷି ହେଇ ଆସିଲାଣି। ସେଥିରେ ପୋଇ ପତ୍ର, କାଟିକି ରଖିଥିବା ପୋଇ ପତ୍ରକୁ ପକାଇଦେବି। ତାପରେ ଆଉ କିଛି ସମୟ ପାଇଁ ମସଲାକୁ କଷିବି।
ତାପରେ ମାଛ ମୁଣ୍ଡ ଯାହାକୁ ମୁଁ ଭାଜିକି ରଖିଥିଲି, ତାକୁ ଛୋଟ ଛୋଟ ଖଣ୍ଡ କରିଦେଇଛି। ତାପରେ ତାକୁ ମସଲାରେ ପକାଇଦେବା। ତାପରେ ତାକୁ କିଛି ସମୟ ପାଇଁ କଷିବା। ବର୍ତ୍ତମାନ ମସଲା ଟିକେ ମିଶି ଆସିଲାଣି। ତାପରେ ତାକୁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ମସଲା ମୋର ପୁରା ସିଝି ଆସିଲାଣି। ବର୍ତ୍ତମାନ ମସଲା ମୋର ପୁରା କଷିକି ହେଇଯାଇଛି। ତାପରେ ସେଥିରେ ସିଝେଇକି ରଖିଥିବା ସବୁ ପରିବା ପକାଇଦେବା। ତାପରେ ସେଥିରେ କିଛି ପାଣି ଦେଇଦେବା। ତାପରେ ତାକୁ ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ତରକାରୀ ହେଇ ଆସିଲାଣି, ମସଲା ସିଝି ଆସିଲାଣି। ଆଉ ଟିକିଏ ପାଣି ମରିଗଲେ ଆମେ ଓହ୍ଲେଇ ଦେବା। ଆପଣ ଏମିତି ମାଛ ମୁଣ୍ଡ, ପୋଇ, ପରିବା, ବୁଟ ଡାଲି ସବୁ ପକାଇକି ଛିଞ୍ଚଡ଼ା କରି ଖାଇବେ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ କେମିତି ଲାଗିଲା। ଆଉ ନିଶ୍ଚିନ୍ତ ଲାଇକ୍ ଗୋଟେ କରିବେ। ଆଉ ମୋ ଚ୍ୟାନେଲକୁ କେହି ନୂଆ ଥିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ମୁଁ ଦେଖୁଛି ମୋ ଚ୍ୟାନେଲକୁ ବହୁତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ମୁଁ ଆଗକୁ ଆହୁରି ଭଲ ଭଲ ନୂଆ ଭିଡ଼ିଓ ଆଣିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇଯାଇଛି। ତ ମୁଁ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ରଖୁଛି, ଟାଟା।